ବଡ ବୋହୂ, ମୋ ମତରେ ତୋର ଆଉ ଗୋଟେ ଛୁଆ କରିବାଟା ଠିକ ହବ। ହେଲେ କାହିଁକି ମା? ଦେଖ ମା, ତୁ ମୋ କଥାକୁ ଖରାପ ଭାବିବୁନି। ସାନ ବୋହୂର ତ ପ୍ରଥମ ଛୁଆ ପୁଅ ହେଇଗଲା। ଏବେ ସେଟା ତା ଇଚ୍ଛା, ସେ ଦ୍ୱିତୀୟ ଛୁଆ କରିବ କି ନ କରିବ। ଆଉ ରହିଲା ତୋ କଥା ମା, ତୋର ତ ଗୋଟିଏ ଝିଅ, ସେ ପୁଣି ପର ଘରକୁ ଯିବ। ଝିଅ ପର ଘରକୁ ଯିବ ତ କଣ ହେଲା? ଆଉ ଯଦି ମୋ ଝିଅ ନ ଚାହିଁବ, ମୁଁ ତାକୁ ପର ଘରକୁ ଛାଡିବିନି। ଆଉ ଯଦି କଥା ଦ୍ୱିତୀୟ ଛୁଆର, ତାହେଲେ ସାନକୁ ବି ତ ଦ୍ୱିତୀୟ ଛୁଆ କରିବା ଦରକାର। ହେଲେ କାହିଁକି ରେ ମା? ତାର ତ ପୁଅ ଅଛି। ହଁ, ପୁଅ ଅଛି, ହେଲେ ପୁଅ ତ ଶେଷ ସମୟରେ ମୁହଁରେ ନିଆଁ ଦବ। ହେଲେ ତାଠୁ ବି ବଡ ପୁଣ୍ୟ କର୍ମ ଯୋଉଟା କନ୍ୟାଦାନ, ସେଇଟା ତ ସାନ କରିପାରିବନି ନା। ଆଉ ମା, ଆଜିର ସମାଜରେ ଯୋଉଠି ଏତେ ସବୁ ବଦଳି ଗଲାଣି, ଯୋଉଠି ପୁଅ ଆଉ ଝିଅକୁ ଗୋଟିଏ ସମାନ ଦୃଷ୍ଟିରେ ଦେଖାଯାଉଛି, ସେଠି ତମେ ମତେ ସେଇ କଥା ଶୁଣଉଛ ଯୋଉ କଥା ଆଗରୁ ଶୁଣଉଥିଲେ ଲୋକମାନେ। ମା, ଯୁଗ ବଦଳି ଗଲାଣି। ଏଠି ଝିଅମାନେ ବହୁତ ସକ୍ସେସ ପାଇଲେଣି ଆଉ ବହୁତ ଆଗକୁ ଗଲେଣି। ଆଉ ଯଦି ଆମ ଘର କଥା କହିବି, ତମେ ତ ଅଧିକ ସମୟ ଦିଦିଙ୍କ ଘରେ ରହୁଛ, କାହିଁକି ନା ତମକୁ ବୋଧେ ସେଠି ରହିବାକୁ ଭଲ ଲାଗୁଛି କିମ୍ବା ତାଙ୍କ ସାଥ ତମକୁ ଭଲ ଲାଗୁଛି। ଆଉ ଏମିତି ବି ହେଇପାରେ ସେ ତମକୁ ବହୁତ ଭଲରେ ବୁଝିପାରୁଥିବେ। ଆଜିର ସମୟରେ ଗୋଟେ ଝିଅ ହିଁ ନିଜ ବାପା ମାଙ୍କୁ ଅଧିକ ପଚାରୁଛନ୍ତି ଆଉ ସମ୍ମାନ ଦଉଛନ୍ତି। ଗୋଟେ ପୁଅ ନିଜ ବାପା ମାଙ୍କ ଦୁଃଖ ଯନ୍ତ୍ରଣାକୁ ଯେତିକି ବୁଝିପାରୁନାହାନ୍ତି, ଗୋଟିଏ ଝିଅ ସେତିକି ବୁଝିପାରୁଛି। ଆଉ ଗୋଟେ କଥା କହିବି ମା, ମୁଁ ବହୁତ ଭାଗ୍ୟଶାଳୀ ଯେ ମୋର ପ୍ରଥମ ସନ୍ତାନ ଗୋଟେ ଝିଅ।
ମାମା, ଆସ, ମୋର ହୋମୱାର୍କ ଦେଖିଦବ ଟିକେ।
ହଁ ପରି, ଯାଉଛି ଯାଉଛି। ମା, ମୁଁ ଆସୁଛି। କଣ ବଡ ବୋଉ ଯାହା କହିଲା ଠିକ କହିଲା? କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।